ଉତ୍ତରପ୍ରଦେଶରେ ବିଜେପିର ଟ୍ରିପଲ ଇଞ୍ଜିନର ସରକାର, କୋଉଠି ନା କୋଉଠି ସଫଳ ସରକାର କହିଲେ ବିଜେପିର ତାହା ଉତ୍ତରପ୍ରଦେଶ ମଡେଲକୁ ନିଆଯାଉଛି। କିନ୍ତୁ ସେଠାରେ ଦଳୀୟ ଗୋଷ୍ଠୀ କନ୍ଦଳ ଆଉ ଅନ୍ତଃକନ୍ଦଳ ତୀବ୍ର ହେବାରେ ଲାଗିଛି। ବାଚସ୍ପତି ସତୀଶ ମହାନା ଏବଂ ସାଂସଦଙ୍କ ଭିତରେ ଲଢ଼େଇ ସେଠାରେ ତୀବ୍ର ହୋଇଛି, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ସମେତ ପୁରା ଦେଶର ରାଜନୀତି ଚଳଚଞ୍ଚଳ ହୋଇଛି। ଉତ୍ତରପ୍ରଦେଶରେ ବିଜେପିର ଟ୍ରିପଲ ଇଞ୍ଜିନ ସରକାର ଚାଲିଛି। ସଂସଦଠୁ ଆରମ୍ଭ କରି ବିଧାନସଭା ଓ ତୃଣମୂଳ ସ୍ତରର ନିର୍ବାଚନରେ ବିଜେପି ଅତି ଭଲ ପ୍ରଦର୍ଶନ କରିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅପରାଧୀ ଦମନ ମଡେଲକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ମଧ୍ୟ ହେଉଛି। ଏଭଳି ସ୍ଥିତିରେ ଉତ୍ତରପ୍ରଦେଶ ବିଜେପି ପାଇଁ ଏକ ଚିନ୍ତାଜନକ ଖବର ପଦାକୁ ଆସିଛି। ତାହା ହେଉଛି ଦଳ ମଧ୍ୟରେ ଅନ୍ତଃକନ୍ଦଳ। ତାହା ପୁଣି କୌଣସି ସାଧାରଣ ନେତାଙ୍କ ମଧ୍ୟରେ ନୁହେଁ, ବରଂ ଖୋଦ୍ ବିଧାନସଭାର ବାଚସ୍ପତି ଓ ସାଂସଦଙ୍କ ମଧ୍ୟରେ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଉତ୍ତରପ୍ରଦେଶର କାନପୁରରେ ଦଳ ଭିତରେ ଥିବା ଗୋଷ୍ଠୀ କନ୍ଦଳ ତୀବ୍ର ହେବା ସହ ପଦାକୁ ଆସିଛି। ଉତ୍ତରପ୍ରଦେଶ ବିଧାନସଭା ବାଚସ୍ପତି ସତୀଶ ମହାନାଙ୍କ ଉପରେ ବିଜେପିର ଦୁଇ ଜଣ ସାଂସଦ ଖପ୍ପା ଥିବା କୁହାଯାଉଛି। ସତୀଶ ମହାନା କାନପୁର ସହରର ବିକାଶକୁ ନେଇ ଏକ ବୈଠକ ଡାକିଥିଲେ। ଏହି ବୈଠକରେ ସବୁ ଜନପ୍ରତିନିଧି ଓ ଅଧିକାରୀ ପହଞ୍ଚିଥିଲେ। କିନ୍ତୁ କାନପୁରର ବିଜେପି ସାଂସଦ ସତ୍ୟଦେବ ପଚୌରୀ ଓ ଅକବରପୁରର ସାଂସଦ ଦେବେନ୍ଦ୍ର ସିଂ ଭୋଲେ ବୈଠକକୁ ଆସିଲେ ନାହିଁ। ବୈଠକରେ କାନପୁର ମେୟରଙ୍କଠୁ ଆରମ୍ଭ କରି ବିଜେପି ବିଧାୟକମାନେ ଆସିଥିଲେ, ଯେଉଁଠି ସହରର ବିକାଶକୁ ନେଇ ଆଲୋଚନା ହୋଇଥିଲା। ଆଗକୁ ଦେଶର ସାଧାରଣ ନିର୍ବାଚନ ଥିବାରୁ ଦଳ ପକ୍ଷରୁ ବିକାଶକୁ ନେଇ ବ୍ୟାପକ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ଖୋଦ୍ ନିଜ ଦଳର ଦୁଇ ଜଣ ପ୍ରଭାବଶାଳୀ ସାଂସଦ ବୈଠକକୁ ନ ଆସିବା ଦଳର ଚିନ୍ତା ବଢ଼ାଇଛି। ବିଜେପି ସାଂସଦ ଦେବେନ୍ଦ୍ର ଭୋଲେ ବାଚସ୍ପତିଙ୍କର ଏହି ବୈଠକ ଡାକିବାର କୌଣସି ଅଧିକାର ନାହିଁ ବୋଲି ଖୋଲାଖୋଲି କହିଛନ୍ତି। ନଗର ନିଗମ ନିର୍ବାଚନ ପରେ ବିଜେପି ନେତାଙ୍କ ମଧ୍ୟରେ ଏହି ଲଢ଼େଇ ତୀବ୍ର ହୋଇଥିବା କୁହାଯାଉଛି। କାନପୁର ମେୟର ପ୍ରମିଳା ପାଣ୍ଡେ ସତୀଶ ମହାନା ଗୋଷ୍ଠୀର ଓ ତାଙ୍କୁ ଦ୍ୱିତୀୟ ଥର ଟିକେଟ୍ ଦେବାକୁ ଚାହୁଁନଥିଲେ ସାଂସଦ ସତ୍ୟଦେବ। ଏପରିକି ଗତବର୍ଷ ନଭେମ୍ବର ମାସରେ ମଧ୍ୟ ମହାନା ଏକ ବୈଠକ ଡାକିଥିଲେ। ସେତେବେଳେ ଏଥିରେ ଅସନ୍ତୁଷ୍ଟ ହୋଇ ସାଂସଦ ସତ୍ୟଦେବ ମଣ୍ଡଳ ଅଧିକାରୀଙ୍କୁ ଚିଠି ଲେଖିଥିଲେ। ତେଣୁ ଆଗକୁ ଲୋକସଭା ନିର୍ବାଚନ ଥିବାବେଳେ ଉତ୍ତରପ୍ରଦେଶର ଲୋକସଭା ସିଟ୍ ସବୁଠୁ ଅଧିକ। ସେଠାରେ ବିଜେପି ପୂର୍ବ ନିର୍ବାଚନରେ ଅତି ଭଲ ପ୍ରଦର୍ଶନ କରିଥିଲା। ତେଣୁ ଆଗକୁ ନିର୍ବାଚନ ଥିବାବେଳେ ଖୋଦ୍ ନିଜ ଦଳର ସାଂସଦ ଓ ବାଚସ୍ପତିଙ୍କ ମଧ୍ୟରେ ଲଢ଼େଇ କେଉଁ ରୂପ ନେବ ଓ ଦଳ ଉପରେ ତାହାର କି ପ୍ରଭାବ ପଡ଼ିବ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।